ପୋଷ୍ଟ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ କିଛି ଆମେ କଥା ହେବା। ତ ବହୁତ ଭୋକ ଲାଗିଲାଣି, ଆଉ ରୋଷେଇ ସରିଯାଇଛି। ମୁଁ ଖାଇସାରେ ତାପରେ ଆପଣଙ୍କ ସହିତ ଢେର ସାରା କଥା ଅଛି, ଆଉ ବହୁତ କିଛି କଥା ଅଛି, ଆମେ ଆରାମସେ କଥା ହେବା। ତ ମୁଁ ଖାଇସାରିଲେ ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ଏବେ ଭାବୁଥିବେ ନା ମୁଁ କେଉଁ ଜାଗାରେ ଅଛି ଆଉ କେଉଁଠି ଥିଲି। ହଁ, ମୁଁ ଗୋଟେ ଦିନ ପାଇଁ ଶିବରାତ୍ରି ପାଇଁ ଗାଁକୁ ଯାଇଥିଲି ଆଉ ଏବେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛି, ଯେଉଁ ଜାଗାରେ ସବୁବେଳେ ମୁଁ ଆପଣଙ୍କୁ ଭିଡ଼ିଓ ବନାଏ, ଆଉ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛି। ମୁଁ କାଲି ପଳେଇ ଆସିଲି, ଗୋଟେ ଦିନ ପାଇଁ ଯାଇଥିଲି, କାହିଁକିନା ମୋତେ ବହୁତ ଖୁସି ଲାଗିଲା ଆଉ ଗାଁରେ ସମସ୍ତଙ୍କ ସହିତ ମିଶିକି ଜାଗର ଜଳେଇବା ପାଇଁ। ଆପଣ ଦେଖିଥିବେ ମୋ ଭିଡ଼ିଓ। ଆଉ କିଛି ବହୁତ ଜରୁରୀ କଥା, କିଛି ଗୋଟେ କଥା ଅଛି ଯେଉଁଟା ମୁଁ ଆପଣମାନଙ୍କ ସହିତ କଥା ହେବାକୁ ଚାହୁଁଛି, କିନ୍ତୁ ଆପଣ ଜମାରୁ ବି ଭିଡ଼ିଓରୁ ସ୍କିପ୍ କରିବେନି। ଭିଡ଼ିଓକୁ ବହୁତ ଲୋକ ଅଛନ୍ତି, ଏମିତି ବହୁତ ଜଣ କରନ୍ତି, ଭିଡ଼ିଓକୁ କାଟି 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 ଆଗକୁ ପଳାନ୍ତି, ଆଗରେ କ'ଣ ଅଛି ବୋଲି ଭିଡ଼ିଓକୁ ପ୍ରଥମରୁ କାଟି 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 ମଝିରୁ ମଝିରୁ ସେମାନେ ପଛକୁ ପଳାନ୍ତି, କିନ୍ତୁ ସେମିତି କରିବେନି। ବହୁତ କିଛି କଥା ଅଛି ଯେଉଁଟା ସତ କଥା କହିବି। କାଲି ମୁଁ ଯେତେବେଳେ ଆସୁଥିଲି ଟ୍ରେନରେ, ସେତେବେଳେ ମୋତେ ଗୋଟେ ଫୋନ୍ କଲ୍ଟେ ଆସିଲା। ତ ସେ ଫୋନ୍ କଲ୍ଟା ମୁଁ ଗୋଟେ ଥର ଆସିଲା, ଗୋଟେ ଅଦର ନମ୍ବରଟେ ସେଭ୍ ନାହିଁ ନା, ତ ମୁଁ କାଟିଲି। ତାପରେ ଏମିତି ଗୋଟେ କଲ୍ ଆସିଲା, ପୁଣି ରିସିଭ୍ କଲି। ଯେତେବେଳେ ମୁଁ କଲ୍ଟାକୁ ରିସିଭ୍ କଲି, ଜଣେ ଜେଣ୍ଟସ୍ ଥିଲେ। ସେ ଯିଏ ମୋତେ ଫୋନ୍ କରିଥିଲେ ସେ ଜଣେ ଜେଣ୍ଟସ୍ ଥିଲେ। ଆଉ ମୁଁ ତାଙ୍କର ଭଏସ୍ରୁ ଯେତିକି ଜାଣିଲି, ମୋତେ ଲାଗିଲା କି ଗୋଟେ ମାନେ ଗୋଟେ ଟାଉଟରୀ ଟାଇପ୍ର ଲୋକ। ମୋତେ ସେ ହଠାତ୍ ପଚାରିଲେ, ମ୍ୟାଡ଼ାମ୍, ଆଉ ପିଣ୍ଟୁ ନନ୍ଦଙ୍କୁ ଆପଣ କେତେ ଟଙ୍କା ହେଲ୍ପ କରିଛନ୍ତି? ମୁଁ କହିଲି, ଆପଣ କିଏ କହୁଥିଲେ, କେଉଁଠୁ କହୁଥିଲେ? ନା, ଆପଣ ସେ କଥା ଛାଡ଼ନ୍ତୁ, ମୁଁ କେଉଁଠୁ କହୁଥିଲି ଆଉ କିଏ କହୁଥିଲି, ଆପଣ ପିଣ୍ଟୁ ନନ୍ଦଙ୍କୁ କେତେ ଟଙ୍କା ସାହାଯ୍ୟ କରିଛନ୍ତି? ମୁଁ କହିଲି, ଯିଏ ସାହାଯ୍ୟ କରେ, ଗୋଟେ ଟଙ୍କା ସାହାଯ୍ୟ କରେ କି 2 ଟଙ୍କା ସାହାଯ୍ୟ କରେ କି 100 ସାହାଯ୍ୟ କରେ କି 50 ସାହାଯ୍ୟ କରେ କି 1000 ସାହାଯ୍ୟ କରେ କି 2000 କି 10,000, ସେ କ'ଣ କହିହେବ ଯେ ମୁଁ ଏତିକି ଟଙ୍କା ସାହାଯ୍ୟ କରିଛି? ଯିଏ ଯାହା ପାରିଲା ଦେଇଛନ୍ତି। ସେମିତି ମୋ ହିସାବରେ ମୁଁ ଯାହା ପାରିଲି, ମୋତେ ଖୁସି ଲାଗିଲା, କିନ୍ତୁ କହିବା କ'ଣ ଦରକାର? ନା, ନାଇଁ ନାଇଁ, କହୁନାହାନ୍ତି। ମୁଁ କହିଲି, କାହିଁକି ତୁମେ ପବ୍ଲିସିଟି ନେବାକୁ ଚାହୁଁଛ? ମୋର କଥା ରେକର୍ଡ଼ିଂ କରିକି ତୁମେ ତୁମ ଭିଡ଼ିଓରେ ଲଗେଇବା ପାଇଁ ଚାହୁଁଛ କି? ନା, ନାଇଁ ନାଇଁ ମ୍ୟାଡ଼ାମ୍, ସେମିତି ନୁହଁ, ଆଉ ଆପଣ ଟିକେ କୁହନ୍ତୁ ନା କେତେ ଟଙ୍କା ଆପଣ ପିଣ୍ଟୁ ନନ୍ଦକୁ ହେଲ୍ପ କରିଥିଲେ। ମୋତେ ଟିକେ ଡାଉଟ୍ ଆସିଲା, ମୁଁ ଫୋନ୍ କଲ୍ଟା କାଟିଲି। ତାପରେ ପୁଣି 15 ମିନିଟ୍ ପରେ ପୁଣି ଥରେ ସେଇ ନମ୍ବରଟା କଲ୍ ଆସିଲା। କଲ୍ ଆସିଲା ପରେ ମୁଁ ରିସିଭ୍ କଲି। ମୁଁ କହିଲି, ଦେଖନ୍ତୁ, ଆପଣ କିଏ, କେଉଁଠୁ କହୁଛନ୍ତି ମୁଁ ଜାଣିନି, ଆପଣ ଯାହା ପଚାରୁଛନ୍ତି ବେସଲେସ୍ କଥା ଗୁଡ଼ାକ ଆପଣ କ'ଣ ପାଇଁ ପଚାରୁଛନ୍ତି, ଆଉ ଆପଣ ଫୋନ୍ ରଖନ୍ତୁ। ନା, ନାଇଁ ମ୍ୟାଡ଼ାମ୍, ଆପଣ କୁହନ୍ତୁ। ମୁଁ କହିଲି, ମୁଁ କିଛି କହିପାରିବିନି, ତୁମେ ପବ୍ଲିସିଟି ପାଇବା ପାଇଁ ଚାହୁଁଛ, ମୁଁ କହିପାରିବିନି। ତୁମେ କାହା କଥା ରେକର୍ଡ଼ କରିକି ତୁମ ଭିଡ଼ିଓରେ ପକାଇବ, ତୁମେ ୟୁଟ୍ୟୁବରେ ଛାଡ଼ିବ, କ'ଣ ପାଇଁ କହୁଛ? କିଏ କ'ଣ ହେଲ୍ପ କଲା ତା ଖୁସିରେ କଲା, ମୁଁ କ'ଣ କଲି ମୋ ଖୁସିରେ, ମୁଁ କ'ଣ କଲି ନ କଲି ସେଇଟା ମୋର ବ୍ୟକ୍ତିଗତ କଥା। ମୁଁ କହି ଆପଣ କିଏ ମୁଁ ଜାଣିନି, ମୁଁ ଆପଣଙ୍କୁ କାହିଁକି କହିବି? ଏମିତି କରିକି ମୁଁ ଫୋନ୍ଟା କାଟିଲି। ତାପରେ ମୁଁ ସେଇଟାକୁ ବିଜି ଲିଷ୍ଟରେ ପକାଇଦେଲି ନମ୍ବରଟା। ବିଜି ଲିଷ୍ଟରେ ଯେତେବେଳେ ପକାଇଲି, ତାପରେ ଆଉ ଫୋନ୍ ଆସିନଥିଲା। ମୁଁ ଯେତେବେଳେ ମୋ ଷ୍ଟେସନ୍ ହେଲି, ସେତେବେଳେ ମୁଁ ଯେତେବେଳେ ପୁଣି ଫୋନ୍ ଦେଖେ ତ ବିଜି ଲିଷ୍ଟରେ 3 ଥର ସେ ଲୋକ କଲ୍ କରିଛି। ବିଜି ଲିଷ୍ଟରେ ମୁଁ ଜାଣିପାରିବି, କିନ୍ତୁ ସେ ଜାଣିପାରିବନି। ତାପରେ ମୁଁ ଘରକୁ ପଳେଇ ଆସିଲି। ତାପରେ ମୁଁ ଭାବିଲି ଯେ ଏସବୁ ଜିନିଷ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେଇମାନେ, କିନ୍ତୁ ବଡ଼ କଥା ହେଉଛି ମୋ ନମ୍ବରଟା ଅନ୍ୟ ପାଖକୁ ଗଲା କେମିତି?
ଯିଏ ଫୋନ୍ କରିଥିଲା, ମୋ ନମ୍ବର ତ ମୁଁ କେଉଁଠି ମେନସନ୍ କରିନି ମୋ ଚ୍ୟାନେଲରେ। ମୋ ନମ୍ବରଟା ମିଳିଲା କେମିତି? ମୋ ନମ୍ବର ଗଲା କେମିତି? ହଁ, ମୋ ଭିଡ଼ିଓଟାକୁ ସମସ୍ତେ ଦେଖିପାରିବେ, ଠିକ୍ ଅଛି, କିନ୍ତୁ ମୋ ନମ୍ବରଟା କେମିତି ଗଲା ସେଇଟା ବି ଗୋଟେ ଆଶ୍ଚର୍ଯ୍ୟଜନକ କଥା। ବା କେହି ମୋ ସମ୍ପର୍କୀୟ ଲୋକ କି କେହି ମୋର ଜଣାଶୁଣା ଲୋକ କାହା ଥ୍ରୁରେ ବଦମାସି, ମୁଁ ଜାଣିନି, କିନ୍ତୁ ମୁଁ କିଛି କହିଲିନି। ତ ଏଇ ଜିନିଷ ମୁଁ କାହିଁକି କହୁଛି ଆଉ କହିବା ପଛରେ କାରଣ କ'ଣ କି ମୋତେ ଖୁସି ନୁହଁ, ଓଡ଼ିଶାବାସୀଙ୍କୁ ଖୁସି ଲାଗୁଛି କି ଜଣେ ସୁପରଷ୍ଟାର ବହୁତ ଭଲ ଅଛନ୍ତି ଏବେ, ଯାହା ବି ଅଛନ୍ତି ଭଲ ଅଛନ୍ତି। କିଏ କ'ଣ ଦେଲା, କିଏ କ'ଣ ନଦେଲା, ସେଇଟା ବଡ଼ କଥା ନୁହେଁ। ଭଗବାନଙ୍କୁ ଏଇ ସମୟରେ ସମସ୍ତେ ପ୍ରାର୍ଥନା କରିବା ଦରକାର। ଆମେ ସମସ୍ତେ ତାଙ୍କର ସୁସ୍ଥ ଆରୋଗ୍ୟ ପାଇଁକା ଭଗବାନଙ୍କୁ ପ୍ରାର୍ଥନା କରିବା, ସେ କେମିତି ସୁସ୍ଥ ହେଇକି ଭଲ ହେଇକି ଆସନ୍ତୁ। କାହିଁକିନା ଆମେମାନେ ତାଙ୍କର ଦର୍ଶକ, ଆଉ ଦର୍ଶକମାନଙ୍କୁ ସେମାନେ ଭଗବାନ ବୋଲି ମାନନ୍ତି। ଯେହେତୁ ଆମେ ତାଙ୍କୁ ସବୁବେଳେ ଟିଭି ସ୍କ୍ରିନ୍ରେ ଦେଖୁଥିଲେ, ଆମକୁ ହସେଇବା, ଆମକୁ କନ୍ଦେଇବା, ଆମକୁ ସବୁ ପ୍ରକାର ସେମାନେ ଦେଖାଉଥିଲେ, ତାଙ୍କ ପରଫର୍ମାନ୍ସକୁ ସେମାନେ ଆମକୁ ଦେଖାଉଥିଲେ। ତ ସେମାନେ ଅସୁବିଧାରେ ପଡ଼ିଛନ୍ତି, ତ ଯଦି ସମସ୍ତେ ଗୋଟେ ଗୋଟେ ଟଙ୍କା ବି ସାହାଯ୍ୟ କରନ୍ତି, ତାହେଲେ ତାଙ୍କ ଟ୍ରିଟମେଣ୍ଟ ବି ହେଇଯିବ। କାରଣ ଯେତିକି ଆମେ ଲୋକ ରହିଛେ, 4.5 କୋଟି ଲୋକ, ଯଦି 4.5 କୋଟି ଲୋକ ଗୋଟେ ଗୋଟେ ଟଙ୍କା ବି ଦିଅନ୍ତି, ସେ ଟ୍ରିଟମେଣ୍ଟ ହେଇପାରିବେ। କାହାର ବ୍ୟକ୍ତିଗତ କଥା କହିପାରିବାନି, କାହା ପାଖରେ କ'ଣ ସୁବିଧା ଅଛି, ଅସୁବିଧା ଅଛି, ସେ କାହିଁକି ସାହାଯ୍ୟ ସହଯୋଗ ମାଗୁଛନ୍ତି, ଆମେ କାହା ବ୍ୟକ୍ତିଗତ କହିପାରିବାନି। ସେ ଯାହା ବି ହଉ ଛାଡ଼, କିନ୍ତୁ ମୋତେ ବହୁତ ଭଲ ଲାଗିଲା କି ସେ ଏବେ ପିଣ୍ଟୁ ନନ୍ଦ ବହୁତ ଭଲ ଅଛନ୍ତି, ଯାହା ବି ଅଛି ତାଙ୍କ ଟ୍ରିଟମେଣ୍ଟରେ ଅଛନ୍ତି ସେ। ଆଉ ସବୁବେଳେ ତ ତାଙ୍କର ସବୁ ଅପଡ଼େଟ୍ ଗୁଡ଼ାକ ଆସିଯାଉଛି, ଆଉ ଆମକୁ ଯାହା ନ୍ୟୁଜ୍ ଆମେ ଶୁଣୁଛୁ, ଯାହା ସୋସିଆଲ ମିଡ଼ିଆରେ ବାଜୁଛି, ଭଲ ଅଛନ୍ତି, ଖୁସି ଲାଗୁଛି। ଯାହା ହଉ, ଯେଉଁମାନେ ବି ସାହାଯ୍ୟ କରିଛନ୍ତି, ତାଙ୍କର ହାଡ଼ ଭଙ୍ଗା ପରିଶ୍ରମର ଗୋଟେ ଗୋଟେ ଟଙ୍କା ଯେଉଁମାନେ ଦେଇଛନ୍ତି, ଆଉ ତାଙ୍କ ପାଇଁ ଯେଉଁମାନେ ଭିକ୍ଷା ବି ମାଗିଛନ୍ତି, ସେମାନେ ବହୁତ ଖୁସି ହେଉଥିବେ କି ତାଙ୍କର ସେଇ ପରିଶ୍ରମଟା କାମରେ ଲାଗିଲା। ବାସ୍ ଏତିକି କହିବି। କିନ୍ତୁ ଆପଣମାନେ ଯଦି ଚ୍ୟାନେଲ୍ ଖୋଲିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଅଛି, ଆପଣ ଚ୍ୟାନେଲରେ ଅଛନ୍ତି, ଆପଣଙ୍କର ଭିଡ଼ିଓ ଯଦି କେହି ବି ଦେଖିକି କେଉଁଠୁ ନମ୍ବର କଲେକ୍ଟ କରିକି ଆପଣଙ୍କୁ କୌଣସି ପ୍ରକାରର ବେନାମୀ କଲ୍ ଆସେ, ଆପଣ ଦୟାକରିକି କୌଣସି ସିକ୍ରେଟ୍ ବା କୌଣସି OTP share କରିବେ ନାହିଁ। ଏଇଟା ସବୁବେଳେ ଆପଣ ଦିମାଗରେ ରଖିକି ଚାଲନ୍ତୁ। ଯଦି ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି, ଆପଣଙ୍କ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି, ସମସ୍ତ ଦେଶ ବିଦେଶ ବାହାରକୁ ଯାଉଛି, ସମସ୍ତେ ଦେଖୁଛନ୍ତି। ବହୁତ କାଟାଗୋରୀର ଲୋକ ଅଛନ୍ତି, ବହୁତ ଭଲ, ବହୁତ ଖରାପ। ଆମେ କାହାକୁ ଖରାପ କହିପାରିବାନି, କାହାକୁ ଭଲ କହିପାରିବାନି, କିନ୍ତୁ ଏଇଭଳିଆ ବହୁତ ଲୋକ ଅଛନ୍ତି। ତେଣୁ ଆପଣ ସବୁବେଳେ ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ। କୌଣସି OTP share କରିବେନି, କୌଣସି ସିକ୍ରେଟ୍ ଆପଣ କେବେ ହେଲେ ଖୋଲିକି କହିବେ ନାହିଁ। ଏଇଟା ଆପଣଙ୍କର ଭଲ ହେବ। ତ ମୋତେ ଲାଗିଲା କି ମୋ ସବସ୍କ୍ରାଇବର ମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ତ ଏଇ ଜିନିଷଟା ମୋତେ ପହଞ୍ଚେଇବା ଦରକାର। କାଲି ଗୋଟେ କିଏ ରଙ୍ଗ ୟୁଜ୍ ଆମକୁ କରିଦେବ ଆମର କଥା, ଆମ ଭିଡ଼ିଓକୁ ନେଇକିରି, ତ ସେସବୁ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଯେଉଁ ପାର୍ଟଟି ମୁଁ ଆପଣଙ୍କୁ ଦେଖେଇଲି, ତ ସେଇଟା ବି ସତ। ଯେଉଁ ପାର୍ଟରେ ମୁଁ ଆପଣମାନଙ୍କୁ କିଛି କଥା କହୁଛି, ଏଇଟା ବି ସତ। କିନ୍ତୁ ଆପଣମାନେ ୟାକୁ କେଉଁଭଳି ଭାବରେ ଗ୍ରହଣ କରିବେ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଆଶା ରଖିବି ଯେ ଆପଣମାନେ ଏଇ କଥାଟିକୁ ମୁଣ୍ଡ ଭିତରକୁ ଟିକେ ନିଅନ୍ତୁ, କାହିଁକିନା ଆପଣମାନଙ୍କର ମଙ୍ଗଳ ହେବ। ଛୋଟ ଛୋଟ ଜିନିଷରେ, ଛୋଟ ଛୋଟ କଥାରେ, ଛୋଟ ଛୋଟ ଭୁଲରେ ବହୁତ ବଡ଼ କ୍ଷତି ହେବାର ସମ୍ଭାବନା ଥାଏ, ଯେଉଁଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଆମେ ସମସ୍ତେ ଜାଣିଛୁ। ତେଣୁ ଆଉ କ'ଣ
ପଛର ମାରିଦେଇଛ।
ଦେଖିଆ।
ତମେ ସେଇଟା ରଖିଲ?
ସେଇ ରେଟ୍ ପାଣି।
ଆମର ଏଇଠି କ'ଣ କିଣା ଚାଲିଛି ଦେଖନ୍ତୁ। ଆମେମାନେ ଏଇଠି କ'ଣ କରୁଛୁ, କେମିତି କିଣୁଛୁ ଦେଖନ୍ତୁ।